ଛୁଆଁ ଦେଉନାହାନ୍ତି ନାଏବ ସରପଞ୍ଚ। ଅଧାଗଢ଼ା ହୋଇ ପଡ଼ି ରହିଛି ଘର। ପ୍ଲାଷ୍ଟର ବଦଳରେ ଭଙ୍ଗା ଇଟା, କଂକ୍ରିଟ ସ୍ଲାବ ବଦଳରେ ଲାଗିଛି ପଟା। ଆବାସ ଯୋଜନାରେ ଘର ତିଆରି ହୋଇଛି ସତ, ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ହନ୍ତସନ୍ତ ହେଉଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରଘୁନାଥପୁର ଗାଁର ଆଦିବାସୀ ପରିବାର। କାରଣ ଘର ତିଆରି କରିଦେବାକୁ କହି ଆବାସ ଟଙ୍କାକୁ ନାଏବ ସରପଞ୍ଚ ହଡପ କରିଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ଫଳରେ ଘର ଅଧାଗଢ଼ା ହୋଇ ପଡ଼ିଥିବା ବେଳେ ଗୃହ ରହିବା ଉପଯୋଗୀ ହେଉନାହିଁ।
ଘର ଅବସ୍ଥା ଆଜ୍ଞା ସବୁ ପୁରା ଭାଙ୍ଗିକି କାନ୍ଥ ଭୁଷୁଡ଼ିକି ସବୁ କି ହେଇଛି ସବୁ। ଯେଉଁ ଡ୍ରେନ୍ଟା ଯଦି କଲେ ଆଜ୍ଞା, ସେ ବୋଲ୍ଡର ପକେଇଥିଲେ, ବୋଲ୍ଡରକୁ ବି ନେଇକି ବିକିଦେଲେ ଆଜ୍ଞା। ରାସ୍ତା କଂକ୍ରିଟ୍ ହେବା କଥା, ସେ ମେଣ୍ଟାଲ ଫେଣ୍ଟାଲ ପକେଇଥିଲେ, ସେଟା ବି ବିକିଦେଲେ ଆଜ୍ଞା। ଘର ଆଜ୍ଞା ସେମିତି ପଡ଼ିଛି, ସେମିତି ଯେମିତିକି ସେମିତି ପଡ଼ିଛି ଆଉ।
ବର୍ତ୍ତମାନ ଅବସ୍ଥା କ'ଣ, ଘର ତ ଖଣ୍ଡିଆ ହେଇକି ପଡ଼ିଛି। ରହିବା ପାଇଁ ଏଠି ତ ବର୍ତ୍ତମାନ ରହିହେବ ନାହିଁ। ଖୋଲା ମେଲା ହେଇକି ପଡ଼ିଛି। ଭିତର ବାହାର ପ୍ଲାଷ୍ଟର ନାହିଁ, କବାଟ ନାହିଁ, ଆଉ ଖାଲି ସେମିତି ମେଲା ହେଇକି ପଡ଼ିଛି। ଏଠି କିଏ ରହିବ? ଆଉ କଣ୍ଟ୍ରାକ୍ଟରମାନଙ୍କୁ ଦିଆହେଲା ମାନଙ୍କୁ ଆମେ କରିଦେବୁ ବୋଇଲେ, ଲାଷ୍ଟ ବିଲ୍ ବି ଉଠେଇକି ନେଇଗଲେ। କରିଦେବୁ ବୋଲି, କବାଟ ଫବାଟ ଲଗେଇଦେବୁ ବୋଲି କବାଟ ବି ବସେଇଲେ।
ହିତାଧିକାରୀଙ୍କ ସରଳତାର ସୁଯୋଗ ନେଇ ଜନସେବା କେନ୍ଦ୍ର ସାହାଯ୍ୟରେ ନାଏବ ସରପଞ୍ଚ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓଙ୍କୁ ଜଣାଇବା ପରେ ସବୁ ଟଙ୍କା ଉଠାଯାଇଥିବା ସେ କହିଛନ୍ତି। ଅନ୍ୟପଟେ ଘଟଣାର ତଦନ୍ତ କରାଯିବା ସହ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ନିର୍ଦ୍ଦେଶକ।
ଅବସ୍ଥା ତ ଦେଖିବାକୁ ଗଲେ କିଛି କମ୍ପ୍ଲିଟ୍ ହେଇନାହିଁ। ଫାଇନାଲ୍ ବିଲ୍ କିନ୍ତୁ ଉଠିଯାଇଛି। ଆମେ ଭେଟ କରିଲୁ ସରପଞ୍ଚକୁ, ଭେଟ କରି ପିଓକୁ ବି କହିଲୁ, ପିଓ ତ ମିସବିହେଭ୍ କରୁଛି। ତେଣୁକରି ଆମେ ପିଡ଼ି ପାଖକୁ ବି ଯାଇଥିଲୁ। ଏଭିଡ଼ିଓ ମହୋଦୟ କହିଲେ ଯେ ଆମର ପ୍ରଶାସନର ଏହା କାମ ନେଇ, ଆମେ ଇନକ୍ୱାରି କରତେ ଯାଇପାରିବୁନି।
ମୋ ପାଖକୁ ଅଭିଯୋଗ ଆସିଛି ଯେ ରଘୁନାଥପୁର ପଞ୍ଚାୟତର ମୁଣ୍ଡାସାହି ଗାଁରେ କିଛି ଲୋକଙ୍କର ଇନକମ୍ପ୍ଲିଟ୍ ଘର ରହିଛି। ତାକୁ ଆମେ ଟିମ୍ ପଠେଇକିରି ବେନିଫିସିଆରୀ ୱାଇଜ୍ ଆମେ ତଦନ୍ତ କରିବୁ। କେଉଁ କାରଣ ପାଇଁ ତାଙ୍କର ଇନକମ୍ପ୍ଲିଟ୍ ହୋଇଛି, ତାକୁ ଅନୁଧ୍ୟାନ କରିବୁ ଏବଂ ତାପରେ ଆମେ ପରବର୍ତ୍ତୀ ସମୟରେ ପଦକ୍ଷେପ ନେବୁ।
କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।